35ତମ ଜନ୍ମଦିନକୁ ବେଶ୍ ସ୍ମରଣୀୟ କରିଛନ୍ତି ଭାରତୀୟ ଷ୍ଟାର ବ୍ୟାଟର ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲି ନିଜ ୱାନ୍ଡେ କ୍ୟାରିୟରର 49ତମ ଶତକ ଯୋଡ଼ିଛନ୍ତି। ଏହି ଶତକୀୟ ଇନିଂସ ପାଇଁ ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ the match ପ୍ରଦାନ କରାଯାଇଥିଲା। ଏହି ଆୱାର୍ଡ ପରେ ନିଜର ଐତିହାସିକ ଶତକକୁ ନେଇ ଭାବବିହ୍ୱଳ ହୋଇପଡ଼ିଥିଲେ ବିରାଟ। ବିରାଟ କହିଛନ୍ତି, ଏହା ଏକ ବଡ଼ ମ୍ୟାଚ୍ ଥିଲା। ଆମେ ଟୁର୍ଣ୍ଣାମେଣ୍ଟର ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଖେଳୁଥିଲୁ। ଏହା ବ୍ୟତୀତ ମୁଁ ମୋର ଜନ୍ମଦିନରେ ଖେଳୁଥିଲି। ଏହା ମୋ ପାଇଁ ଏକ ଆତ୍ମବିଶ୍ୱାସ ବଢ଼ାଇଥିଲା। ମୋର ଜନ୍ମଦିନକୁ ସ୍ୱତନ୍ତ୍ର କରିବା ପାଇଁ ପ୍ରଶଂସକମାନେ କୌଣସି ସୁଯୋଗ ଛାଡ଼ି ନଥିଲେ। ମୁଁ ମୋର ଖେଳକୁ ବେଶ୍ ଉପଭୋଗ କରୁଛି। ମୁଁ ଭଗବାନଙ୍କ ଆଶୀର୍ବାଦ ପାଇ ବେଶ୍ ଖୁସି। ବିଗତ ବର୍ଷଗୁଡ଼ିକରେ ମୁଁ ଯେଉଁଭଳି ପ୍ରଦର୍ଶନ କରିଛି, ସେଥିରେ ମୁଁ ବହୁତ ଖୁସି। ଏହାପରେ ନିଜ ଆଦର୍ଶ ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହେବା ଉପରେ ବିରାଟ କୋହଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ବିରାଟ କୋହଲି କହିଛନ୍ତି, ସଚିନ ତେନ୍ଦୁଲକର ମୋର ହିରୋ। ମୋ ହିରୋଙ୍କ ରେକର୍ଡ ସହ ସମାନ ହେବା ଏକ ବିଶେଷ ଅନୁଭବ। ସେ ଜଣେ ଭଲ ବ୍ୟାଟ୍ସମ୍ୟାନ୍। ଏହା ମୋ ପାଇଁ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ। ମୁଁ ଜାଣେ ମୁଁ କେଉଁଠାରୁ ଆସିଛି। ମୋର ମନେ ଅଛି ସେହିଦିନ ଯେତେବେଳେ ମୁଁ ମୋ ହିରୋ ସଚିନ ତେନ୍ଦୁଲକରଙ୍କୁ ଟିଭିରେ ଦେଖୁଥିଲି। ତାଙ୍କ ରେକର୍ଡର ସମକକ୍ଷ ହୋଇ ତାଙ୍କଠାରୁ ପ୍ରଶଂସା ପାଇବା ପ୍ରକୃତରେ ମୋ ପାଇଁ ଏକ ଅଦ୍ଭୁତ ଅନୁଭୂତି।